ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆମର ସ୍କିଲ୍ ଟେଷ୍ଟ ପାଇଁ ତୁମମାନେ କହିପାରିବ କି ସ୍କିଲ୍ ଟେଷ୍ଟରେ ଯାହା ବି ସବୁ କୋଶ୍ଚିନ୍, ଯେଉଁ ପ୍ୟାଟର୍ନର କୋଶ୍ଚିନ୍ ଆସୁଛି, ସେଇ ପ୍ୟାଟର୍ନ ଉପରେ ଆମେ କିଛିଟା ଡିସ୍କସନ୍ କରିବା। ଏକ୍ସେଲର କୋଶ୍ଚିନ୍ ଆଉ ଏଗୁଡ଼ା ବି ତୁମେମାନେ ପ୍ରାକ୍ଟିସ୍ ବି କରିପାରିବ। ଓକେ, ଏଇ ପ୍ରାକ୍ଟିସ୍ କୋଶ୍ଚିନ୍ ଯାହା ମୁଁ ଏଠି ପ୍ରାକ୍ଟିସ୍ କରୁଛି, ସେଗୁଡ଼ା ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ତୁମମାନେ ଯାଇକି ପ୍ରାକ୍ଟିସ୍ କରିପାରିବ। ଓକେ, ସୋ ଆଜି ଆମେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା କି PDF, ମୋର ଯେଉଁ କୋଶ୍ଚିନ୍ର PDF 41 number question discussion କରିବା। ଆସ୍ତେ ଆସ୍ତେ ଆମେ ଧୀରେ ଧୀରେ ସବୁ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। ସୋ ଆଜିର କୋଶ୍ଚିନ୍ କ'ଣ କି ଆମକୁ କହିଛି, ଆଉ ଟାଇମ୍ ଦେଖ ଉପରେ ଅଛି 15 ମିନିଟ୍। ଯେଉଁମାନେ ବି କରିବ, ପ୍ଲିଜ୍ ସମସ୍ତେ 15 ମିନିଟ୍ ଭିତରେ ସାରିବା ପାଇଁ ଟ୍ରାଏ କରିବ। ତାହେଲେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ କହିଛି? ନେମ୍ ଦେଇଛି, ରୋଲ୍ ନମ୍ବର ଦେଇଛି, ଟେବୁଲ୍ ଗୋଟେ ଦେଇଛି। ତାପରେ ଏଇଠି ଦେଖ, by the following the given steps you have to design the above worksheet using MS Excel। ତାମାନେ କ'ଣ କହିଛି? ଉପରେ ଦିଆଯାଇଥିବା ଏକ୍ସେଲ ସିଟ୍ଟାକୁ ଡିଜାଇନ୍ କରିବା ପାଇଁ ଆମକୁ କହିଛି, ଯାହା ଉପରେ ଅଛି ସେୟା କରିବା ପାଇଁ କହିଛି। ତାହେଲେ ଫାର୍ଷ୍ଟ ନମ୍ବରରେ କୋଶ୍ଚିନ୍ରେ କ'ଣ କହିଛି? Open new workbook of Excel. Open କରିବ। ତାପରେ କ'ଣ କରିବାକୁ କହିଛି? Set paper size to A4 size ଆଉ ଓରିଏଣ୍ଟେସନ୍ ଟୁ ଲ୍ୟାଣ୍ଡସ୍କେପ୍। ଆଉ କ'ଣ କହିଛି? Margin to normal according to given measurement. ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଓପନ୍ କରିବା ଏକ୍ସେଲକୁ। ଓପନ୍ ହେଲା। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଆମେ ପେପର ସେଟ୍ କରିବା। ପେଜ୍ ଲେଆଉଟକୁ ଯିବା। ମାର୍ଜିନ୍ କ'ଣ କହିଛି? ନର୍ମାଲ। ଓରିଏଣ୍ଟେସନ୍ କ'ଣ କହିଛି? ଲ୍ୟାଣ୍ଡସ୍କେପ୍। ସାଇଜ୍ କ'ଣ କହିଛି? A4 size. Okay, next କ'ଣ କହିଛି? ନେକ୍ସଟ କୋଶ୍ଚିନ୍ରେ ଯିବା। ନେକ୍ସଟ କୋଶ୍ଚିନ୍ରେ କହିଛି ରାଇଟ୍ your name ଆଉ ରୋଲ୍ ନମ୍ବର। ତାହେଲେ ନେକ୍ସଟ କୋଶ୍ଚିନ୍ରେ ଆମେ ଏଗୁଡ଼ା ଆଗେ କମ୍ପ୍ଲିଟ୍ କରିବା, ଯାହା ବି ଏଠି ଲେଖା ହେଇଛି। ତାହେଲେ ନମ୍ବର 1ରେ କ'ଣ ଲେଖା ହେଇଛି? ନେମ୍ ଆଉ ରୋଲ୍ ନମ୍ବର। ତାହେଲେ ସେମ୍ ହିଁ କରିବା। କ'ଣ ଲେଖା ହେଇଛି? ଜୁମ୍ ଟିକେ କରିଦେବା, ଠିକ୍ ଅଛି। ନେମ୍ ଆଉ କ'ଣ ଅଛି? Roll number. Next କ'ଣ ଅଛି? ନେକ୍ସଟ 5 ଦେଖ, 4 ନମ୍ବର ରୋରେ ତମର ଲେଖା ହେଇଥିବ। ଏଇଠି ଦେଖ, 4 ନମ୍ବର ରୋରେ କ'ଣ ଲେଖା ହେଇଛି? Score sheet of class 12। Class 12। Next କ'ଣ କହିଛି? ଟେବୁଲ ଦେଇଛି। ନେକ୍ସଟ ଦେଖ, ଏ ଲେଖି ସାରିଲା ପରେ ଟେବୁଲ ଗୋଟେ ଗୋଟେ 5 ନମ୍ବରରୁ ଷ୍ଟାର୍ଟ ହେଇଛି। Serial number, name, age, Hindi, English, maths, total, percentage, minimum, max. ଏଇ ଟୋଟାଲି ରୋଟା ଆମେ ଲେଖିବା। କ'ଣ ଦେଇଛି? First serial number, serial number. Next କ'ଣ କହିଛି? Name. Next age, Hindi, English, maths, total, percentage, minimum, maximum. ଏତିକି ହେଲା। ତାପରେ ଆମର ସିରିଏଲ ନମ୍ବର ଦେଇଛି କେତେଟା? 7ଟା। 1, 2, 7 ନମ୍ବର ଯାଏଁ ଆମେ ଆକୁ ଇଏ କରିବା। ସିଲେକ୍ଟ କଲ, 7 ଯାଏଁ ହେଇଗଲା। ନେକ୍ସଟ କ'ଣ ଲେଖିଛି? ରାଜ, ନେମ୍ରେ ରାଜ, ମନୁ, ସୁରଜ, କିରଣ, ଶ୍ୟାମ, ଗୀତା।
ଦେଖ, ଯେମିତି ଏଠି ଆମର ଲେଖା ହେଇଛି ଆମେ ସେମିତି ସବୁଗୁଡ଼ା ଲେଖିଦେଲେ। ସିରିଏଲ ନମ୍ବର 1ରୁ 7 ଯାଏଁ ଲେଖା ହେଇଛି। ରାଜ, ମନୁ, ବନି, ସୁରଜ, କିରଣ, ଶ୍ୟାମ, ଗୀତା ସବୁ ଲେଖିଦେଲେ। ତାଙ୍କର ଏଜ୍ ଲେଖିଦେବା, ତାପରେ ହିନ୍ଦୀର ମାର୍କ, ଇଂଲିଶର ମାର୍କ, ମ୍ୟାଥର ମାର୍କ ବି ଲେଖିଦେବା। ତ ଅଛି 18, 16, 17, 1, 14। ଏଇଟା 1 ଭୁଲ ହେଇଯାଇଛି, ଏଠି ତମେ ଲେଖିପାରିବ କିଛି ବି। 18, 18, 19, 85, 65.1, 33, 65, 45, 78, 49.88। ଯାହା ଅଛି ଆମେ ସବଜେକ୍ଟରେ ସେଇ ହିସାବରେ ଆମେ ମାର୍କ ଗୁଡ଼ା ଲେଖି ଲେଖି ଯିବା। ନେକ୍ସଟ ଲାଷ୍ଟ ହେଉଛି 59.23। ଦେଖ, ଆମର ଯେମିତି ଏଠି ଥିଲା ଆମେ ସେମିତି କରିଦେଲେ ସବୁଗୁଡ଼ା, ବୁଝିହେଲା? ଏବେ କ'ଣ କରିବା ଦେଖ, ଏଇଟାକୁ ଆମେ ଏଇ ଯେଉଁ ରୋଟା ଦେଖ, ଏଇ ଯେଉଁ ଆମର ଯେଉଁ ସ୍କୋର ସିଟ୍ ଅଫ୍ କ୍ଲାସ୍ କ'ଣ ଅଛି, ଏଇଟା ମର୍ଜ କରିକି ସେଣ୍ଟର କରିଛି, ବୋଲ୍ଡ କରିଛି ଆଉ ଅଣ୍ଡରଲାଇନ୍ ଦେଇଛି, ସେଇ ହିସାବରେ ଆମେ ରଖିଦେବା। ତାହେଲେ ଆମେ କୋଶ୍ଚିନ୍କୁ ଯିବା। ସବୁ ତ ଆମର ସରିଗଲା, ଏବେ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ ସରିଥିଲା। ଥାର୍ଡ କୋଶ୍ଚିନ୍ରେ କ'ଣ କହିଛି? Write your name and roll number in the first two row as shown, change font size 12 ଆଉ ଫଣ୍ଟ ଷ୍ଟାଇଲ୍ ଜର୍ଜିଆ। ତାମାନେ କହିଛି କି ଯେଉଁ ଉପରେ ଆମେ ନେମ୍ ଆଉ ରୋଲ୍ ନମ୍ବର ଲେଖିଥିଲେ ତାର font size, font style change କରିବାକୁ କହିଛି। ଚେଞ୍ଜ କରିଦେବା 12 ଆଉ ଜର୍ଜିଆ। କେଉଁଠି କେଉଁଟା ଅଛି? ଏଇଠି ଯେଉଁ ଲେଖା ହେଇଛି, କ'ଣ ଲେଖା ହେଇଛି? ନେମ୍ ଆଉ ରୋଲ୍ ନମ୍ବର। ୟାକୁ କ'ଣ ଫଣ୍ଟ ସାଇଜ୍ ଆମର ହୋମ୍ ଟ୍ୟାବ୍ରେ ଅଛି 12 କରିଦେବା, 12 ହେଲା। ନେକ୍ସଟ ଏଇଟା ଜର୍ଜିଆ, GE ହେଇଗଲା। ନେକ୍ସଟ କ'ଣ କହିଛି ଦେଖିବା। ନେକ୍ସଟ କହିଛି change font size of cell 11, font name Georgia. ତାମାନେ ସବୁ ସେଲ୍କୁ ଜର୍ଜିଆ ଏଇ ଫଣ୍ଟ ଷ୍ଟାଇଲକୁ କରିବାକୁ କହିଛି। ଆଉ ସବୁ ଯାକ 11 11 ତ ଡିଫଲ୍ଟଲି ସବୁ ଅଛି। ହେଇଗଲା। ନେକ୍ସଟ କ'ଣ କହିଛି ଦେଖିବା। Next 5 number, merge the cell of row 5, change the font size 16, make it bold, underline, center align. ତାହେଲେ କ'ଣ କହିଛି? ମର୍ଜ କରିବାକୁ କହିଛି ଆଉ ଫଣ୍ଟ ସାଇଜ୍ ରଖିବାକୁ କେତେ? 16 କହିଛି। ତାହେଲେ ଦେଖିବା, ଏଇଟା ରୋ 5 କି ନାହିଁ? କେତେ ନମ୍ବର କହିଛି ଆମକୁ? ରୋ 5 16, 16, ରୋ 4 ବି 16 ହେଇପାରିବ। କାରଣ ତମମାନେ ଏଇଠି ଦେଖ, ଉପରେ ନିଜେ ଟିକେ ଦେଖ, ଏଇଟା କେତେ? ଏଇଟା ଆଠୁ ଟିକେ ଅଧିକ ହେଇଛି, ବୋଲ୍ଡ ଅଛି, ବୁଝିହେଲା? ତାମାନେ ଏଇଟା କହିଛି ଯୋଉ ତମମାନଙ୍କୁ, ଏଇଟା କ'ଣ ରୋ 5, ଏଇଟା ରୋ 4 ହେଲା। କେତେ ସେ ଯୋଉ ଟେବୁଲଟା କେତେରେ ଅଛି ରେ? ଏଇଟା କେତେରେ ଅଛି? ରୋ 4ରେ। ତାହେଲେ ସେଟା ରୋ 4 ହବ। ତାହେଲେ ଏଇଟାକୁ କହିଛି କି ସେ କ'ଣ ଆମେ ସିଲେକ୍ଟ କରିବା, ଯେତିକି ଯାଏଁ ଆମର ଅଛି ଏତିକି ଯାଏଁ ସିଲେକ୍ଟ ହେଲା। ତାପରେ ଆକୁ go to home tab, alignment, ଆକୁ ମର୍ଜ ସେଣ୍ଟର କରିବା। ମର୍ଜ ସେଣ୍ଟର କଲେ ନେକ୍ସଟ ଆକୁ କ'ଣ ବୋଲ୍ଡ, ବୋଲ୍ଡ କଲେ ଅଣ୍ଡରଲାଇନ୍ ଆଉ 16, 16 ହେଲା କି ନାହିଁ? ଓକେ, ନେକ୍ସଟ କ'ଣ କହିଛି?
ନେକ୍ସଟ 6 ନମ୍ବରରେ କ'ଣ କହିଛି? Make the title of row 6 as in shown above, change the font size 12, make it bold and center align. Row 6 ମାନେ ସେ ରୋ 5 କଥା କହିଛି। କୋଉଟା? ଏ ଟାଇଟେଲ କଥା କହିଛି। ଆକୁ କ'ଣ କହିଛି? 12ରେ କରିବା ପାଇଁ କହିଛି, ଫଣ୍ଟ ସାଇଜ୍ 12। ନେକ୍ସଟ ବୋଲ୍ଡ କହିବାକୁ କହିଛି ଆଉ ସେଣ୍ଟର ଆଲାଇନ୍। ଓକେ, ତାପରେ ଆକୁ ଆମେ କ'ଣ କରିବା? ଯେହେତୁ ଏପଟ ସେପଟ ହେଇଗଲା, ଆକୁ ଆମେ ଫର୍ମାଟିଂ କରିଦେବା। ଦେଖ, ଫର୍ମାଟିଂ ବୁଝିହେଲା? ଫର୍ମାଟିଂ ହେଇଗଲା କି ନାହିଁ? ନେକ୍ସଟ କ'ଣ କହିଛି ଦେଖିଦେବା। ଏଇଠି ଟିକେ ତମମାନେ ଦେଖିଦିଅ, ଏଇଗୁଡ଼ା ସବୁ ସେଣ୍ଟର ହେଇଛି କି ନାହିଁ? ଏଇଗୁଡ଼ାକୁ ବି ଆମେ ସେଣ୍ଟର କରିଦେବା, କିନ୍ତୁ ଏଇଗୁଡ଼ା ସବୁ ରାଇଟ୍ ଆଲାଇନ୍ ହବ। ହେଲା, ତାହେଲେ କ'ଣ କରିବା? ଏଇଠି ଦେଖ, ସବୁ ଦେଇଛି। 7ରେ କ'ଣ କହିଛି? Change the background colour of column G to J to the given colour as shown in above figure. ତାହେଲେ ଜି ଟୁ ଜେ ଏଇଠୁ ଦେଖ, ଏତିକି ଆମକୁ କଲର୍ କରିବାକୁ କହିଛି। ତାହେଲେ କଲର୍ କରିଦେବା ଯେମିତି ଅଛି। ତାହେଲେ ଫାଷ୍ଟ ଏଗୁଡ଼ାକୁ ସେଣ୍ଟର କରିଦେବା। ସେଣ୍ଟର ହେଇଗଲା। ନେକ୍ସଟ ଏଗୁଡ଼ା ତ ପରଫେକ୍ଟ ଅଛି। ତାପରେ ଆକୁ ଆମକୁ କଲର୍ କରିବାକୁ କହିଛି। କେଉଁ କଲର୍? ଯେଉଁ କଲର୍ ଅଲରେଡ଼ି ଅଛି। ଦେଖିବା କେଉଁ କଲର୍ କହିଛି ଆମକୁ କରିବା ପାଇଁ। ଦେଖ, କେଉଁ କଲର୍ କହିଛି, ଏଇ କଲର୍। ବୁଝିହେଲା? ଏଇ କଲର୍ କରିବାକୁ କହିଛି। ତାହେଲେ ମୋର କଲର୍କୁ ଯିବା, ଏଇ କଲର୍ରେ ଯିବା। ବୁଝିହେଲା? ଏଇ କଲର୍ ତମେ କିଛି ବି କଲର୍ ଦେଇପାରିବ ସେଇ କଲର୍କୁ ମ୍ୟାଚ୍ କରିକି। ହେଲା, ଯଦି କହୁଛ ଆଉ ଟିକେ ଗ୍ରେ, ପୁରା ଗ୍ରେ ଅଛି, ତାହେଲେ ପୁରା ଗ୍ରେ ଦେଇଦେବା। କିଛି ବି କଲର୍ ଦେଖିବା, ଏଇଠି କିଛି ଗୋଟେ କଲର୍ ଦେଇଦେବା। ଓକେ, କଲର୍ ହେଇଗଲା। ନେକ୍ସଟ କ'ଣ ପଚାରିଛି? ନେକ୍ସଟ କହିଛି କି ଆମେ ଏଇଗୁଡ଼ାକୁ ସବୁ ଫିଲ୍ଅପ୍ କରିଦେବା, ଟୋଟାଲ କ'ଣ, ପରସେଣ୍ଟେଜ କ'ଣ। ଓକେ, ତାପରେ ଆକୁ ଆମେ ବର୍ଡ଼ର ଦେଇଦେବା। ବର୍ଡ଼ର ଦେଇଦେଲେ ଆମର ଏଇଟା ସୁନ୍ଦର ଦେଖାଯିବ ବା ବର୍ଡ଼ର ଦେଲେ ଜଣାପଡ଼ିବ। ଅଲ୍ ବର୍ଡ଼ର କରିଦେବା। ହେଇଗଲା। ନେକ୍ସଟ ଟୋଟାଲକୁ ଯିବା। ଟୋଟାଲରେ ତାହେଲେ କ'ଣ କରିବା? ସମ୍ କରିବା, ମିଶେଇବା ଏଇ ମାର୍କ ଗୁଡ଼ା। ଟୋଟାଲ କେତେ ମାର୍କ? 100, 200, 300, 300 total mark. ଆଉ ଏଇଗୁଡ଼ା ଯେତିକି ଯାହା ଥିବ। ତାହେଲେ ଟୋଟାଲ ମାର୍କ ଦେଖିବା, equal to sum, full mark ହେଉଛି 300। ଜଣା ପଡ଼ିଯାଉଛି କି ନାହିଁ? ଏଇଠୁ ଯିବା, is to then 75, enter ହେଇଗଲା। ଦେନ୍ ଆମେ ଆକୁ କ'ଣ କରିବା? ଡ୍ରାଗ ଡାଉନ୍ କରିବା। ନେକ୍ସଟ ପରସେଣ୍ଟେଜ ପଚାରିଛି। ଆଚ୍ଛା, ଗୋଟେ ଜିନିଷ ମନେ ରଖ, ପରସେଣ୍ଟେଜ ତ ପଚାରିଛି, ବଟ୍ ଆମେ ଯେତେବେଳେ ପରସେଣ୍ଟେଜ ବାହାର କରିବା ତାର କ'ଣ ମାନେ ଆକ୍ଚୁଆଲି ପରସେଣ୍ଟେଜ ଆମେ ଯେଉଁ ବାହାର କରିବା ତାର ଫର୍ମୁଲା ତ ଆମେ ଜାଣିଛନ୍ତି, ବଟ୍ କାହାକୁ ରେଫରେନ୍ସ ନେଇ କରିବା? ଦେଖ, ପରସେଣ୍ଟେଜ କେମିତି କରିବା? ଇକ୍ୱାଲ୍ ଟୁ ଏଇଟା, ସରି, କୋଉଟା? ଏଇ ଟୋଟାଲ ଯେତିକି ବାହାରିଲା ଏଇଟା ଡିଭାଇଡେଡ୍ ବାଇ 300। କାରଣ ଇଏ ବି 100 ମାର୍କରୁ ଏତିକି, ଇଏ 100 ମାର୍କରୁ ଏତିକି, ଇଏ ବି 100 ମାର୍କରୁ ଏତିକି। ଡିଫଲ୍ଟଲି ଆମେ ନେଇକି ଚାଲିବା। ହେଲା, ଯଦି ତମକୁ ମେନସନ୍ କିଛି କରିନି, ବୁଝିହେଲା କି ନାହିଁ? ତାହେଲେ କ'ଣ କରିବ ଏଇଠି? ଇକ୍ୱାଲ୍ ଟୁ 250, ଏଇଟା divided by 300 multiplication multiplication 100, enter ହେଲା କି ନା? 85%। ତାପରେ କ'ଣ କରିବ? ଆକୁ ଡ୍ରାଗ ଡାଉନ୍ କରିବ। ହେଇଗଲା। ନେକ୍ସଟ ମିନିମମ୍ କେମିତି ବାହାର କରିବା? ମିନିମମ୍ର formula equal to minimum bracket start, ଏଇଠୁ ନେକ୍ସଟ ଏତିକି ଯାଏଁ, ଦେନ୍ ଏଣ୍ଟର। ନେକ୍ସଟ ଆକୁ କ'ଣ କରିବା? ଡ୍ରାଗ ଡାଉନ୍ କରିବା। ସେମିତି ମ୍ୟାକ୍ସିମମ୍ ବି ଦେଖିବା। ଦେଖ, ଏଠି ଅଟୋମେଟିକ୍ ମିନିମମ୍ ପଳେଇ ଆସୁଛି। Maximum equal to max bracket start 2 is to ଏ ପର୍ଯ୍ୟନ୍ତ, ଏଣ୍ଟର।
କେତେ ଦେଖ, ଇଏ ବି ଅଟୋମେଟିକ୍ ଆମର ପଳେଇ ଆସିଲା। ଓକେ, 95 ଆକୁ ତାପରେ ଆମେ ଡ୍ରାଗ୍ ଡାଉନ୍ କରିଦେବା। ବୁଝିହେଲା? ଏତିକି ହେଉଛି ଆମର କାମ। ତାପରେ କ'ଣ କୋଶ୍ଚିନ୍ରେ କହିଛି ପଢ଼ିବା। କୋଶ୍ଚିନ୍ରେ ତାପରେ କ'ଣ କହିଛି, 6 ନମ୍ବର ଯାଏଁ ଆମେ 7 ନମ୍ବର ଯାଏଁ ଗଲେ। ନେକ୍ସଟ 8 ନମ୍ବରରେ କ'ଣ କହିଛି? Use appropriate function of Excel to get the value. ତାହେଲେ ଆପ୍ରୋପ୍ରିଏଟ୍ ଫଙ୍କସନ୍ ଆମେ ୟୁଜ୍ କଲେ, ଫର୍ମୁଲା ୟୁଜ୍ କଲେ କ'ଣ ଏକ୍ସେଲର ଯାହା ବି ରେଜଲ୍ଟ ବାହାର କରିବା ପାଇଁ। Next, create border as given in the above worksheet. Border B create କଲେ। Next, adjust height and width of the cell as required. ସେଟା ବି ଆମେ ଫର୍ମାଟ୍ କଲେ। Save your workbook with the name and the roll number in given format and also print this worksheet. ତାହେଲେ କ'ଣ ଏଠି ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଏହାକୁ ପ୍ରିଣ୍ଟ କରିପାରିବା। ବୁଝିହେଲା? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଭାବେ ବୁଝିଥିବ। ଓକେ, ତାପରେ ଆମେ ଏହାକୁ ସେଭ୍ କରିବା, ଦେନ୍ ଆମେ ପ୍ରିଣ୍ଟ କରିବା, ଏମିତି ଆସିବ। ହେଲା, ଓକେ, ତାହେଲେ ଏଇ କୋଶ୍ଚିନ୍ ମୁଁ ଭାବୁଛି କାହାର ଆଉ ଡାଉଟ୍ ନଥିବ, ସମସ୍ତେ ଆରାମସେ ବୁଝିପାରିଥିବ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ତାହେଲେ thank you, Jay Hind.